ସରକାର ଦେଲେ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଝଟକା, ହ୍ରାସ ପାଇବ ଏହି ଭତ୍ତା, ଜାରି ହେଲା ନିର୍ଦ୍ଦେଶ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସପ୍ତମ ବେତନ କମିଶନ ସମ୍ପର୍କରେ ଏକ ବଡ଼ ଅପଡେଟ୍ ପ୍ରକାଶ ପାଇଛି। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଅନେକ କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଭାବିତ କରିବ। ଏହି ନିର୍ଦ୍ଦେଶ ସପ୍ତମ ବେତନ କମିଶନ ଅଧୀନରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦିଆଯାଉଥିବା ପୋଷାକ ଭତ୍ତା ସହିତ ଜଡ଼ିତ। ଏହି ଆଦେଶ ଅନୁଯାୟୀ ଜୁଲାଇ 2025 ପରେ ସରକାରୀ ଚାକିରିରେ ଯୋଗଦାନ କରୁଥିବା ନୂଆ କେନ୍ଦ୍ରୀୟ କର୍ମଚାରୀମାନେ ପ୍ରତିବର୍ଷ ପାଉଥିବା ପୋଷାକ ଭତ୍ତା ପାଇବେ ନାହିଁ, ବରଂ ସେବାରେ ଯୋଗଦାନ ତାରିଖ ଅନୁସାରେ ସେମାନେ ଏହାର ଏକ ଅଂଶ ପାଇବେ। କର୍ମଚାରୀଙ୍କ ଯୋଗଦାନ ତାରିଖ ଆଧାରରେ ସେମାନେ କେତେ ପରିମାଣର ପୋଷାକ ଭତ୍ତା ପାଇବେ, ତାହା ସ୍ଥିର କରାଯିବ। ଡ୍ରେସ୍ ଭତ୍ତା ପ୍ରକୃତରେ ସେହି କର୍ମଚାରୀମାନଙ୍କୁ ଦିଆଯାଏ, ଯେଉଁମାନେ ଡ୍ୟୁଟି ସମୟରେ ଏକ ନିର୍ଦ୍ଧାରିତ ୟୁନିଫର୍ମ ପିନ୍ଧିବାକୁ ପଡ଼ିଥାଏ। ଏଥିରେ ପୋଷାକ ଭତ୍ତା, କିଟ୍ ରକ୍ଷଣାବେକ୍ଷଣ, ଜୋତା, ଗାଉନ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଖର୍ଚ୍ଚ ଅନ୍ତର୍ଭୁକ୍ତ। ସପ୍ତମ ବେତନ କମିଶନରେ ଏଥିପାଇଁ ଏକ ସ୍ପଷ୍ଟ ବର୍ଗ ସ୍ଥିର କରାଯାଇଛି। ଉଦାହରଣ ସ୍ୱରୂପ, ସ୍ଥଳସେନା, ବାୟୁସେନା, ନୌସେନା, ସିଏପିଏଫ୍ ଏବଂ ତଟରକ୍ଷୀ ବାହିନୀରେ ଅଧିକାରୀମାନେ ବାର୍ଷିକ 20,000 ଟଙ୍କା ଡ୍ରେସ୍ ଭତ୍ତା ପାଆନ୍ତି। ଅନ୍ୟପକ୍ଷରେ police, nursing staff, customs, corporate ଆଇନ ସେବା ଏବଂ ଇମିଗ୍ରେସନ ବିଭାଗର ଅଧିକାରୀମାନେ ବାର୍ଷିକ 10,000 ଟଙ୍କା ପାଆନ୍ତି। ପ୍ରତିରକ୍ଷା କର୍ମଚାରୀ, ରେଳ ଷ୍ଟେସନ ମାଷ୍ଟର ଏବଂ କ୍ୟାଣ୍ଟିନ୍ କର୍ମଚାରୀଙ୍କ ଭଳି ପଦାଧିକାରୀମାନଙ୍କୁ ବାର୍ଷିକ 10,000 ଏବଂ 5,000 ଟଙ୍କା ପ୍ରଦାନ କରାଯାଏ। ନୂଆ ନିୟମ ଅନୁଯାୟୀ ଆପଣ କିପରି ଡ୍ରେସ୍ ଭତ୍ତା ପାଇବେ? ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ ଜୁଲାଇ 2025 ପରେ ସରକାରୀ ଚାକିରିରେ ଯୋଗ ଦେଉଥିବା କର୍ମଚାରୀମାନେ ସାରା ବର୍ଷ ପାଇଁ ଡ୍ରେସ୍ ଭତ୍ତା ପାଇବେ ନାହିଁ। ଯୋଗଦାନ ମାସରୁ ଆସନ୍ତା ବର୍ଷ ଜୁନ୍ ପର୍ଯ୍ୟନ୍ତ ଅବଧି ଆଧାରରେ ସେମାନେ ଟଙ୍କା ପାଇବେ। ତେବେ ଏହାର ସୂତ୍ର ହେଉଛି ବାର୍ଷିକ ଡ୍ରେସ୍ ଭତ୍ତା ହରଣ 12 ଗୁଣନ ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଚାକିରିରେ ଯୋଗଦାନ ପରେ ବାକି ଥିବା ମାସ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ ଡିସେମ୍ବରରେ ଚାକିରି ଆରମ୍ଭ କରନ୍ତି, ତେବେ ସେ ଡିସେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ମୋଟ 7 ମାସ ପାଇଁ ଭତ୍ତା ପାଇବେ। ଜୁଲାଇ 2025 ପରେ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ ପାଇଁ ଅର୍ଥ ମନ୍ତ୍ରାଳୟଠାରୁ ସ୍ପଷ୍ଟୀକରଣ ମଗାଯାଇଛି। ନୂଆ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପୁରୁଣା ନିୟମ ପ୍ରଯୁଜ୍ୟ ରହିବ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି କର୍ମଚାରୀ ଡିସେମ୍ବର ପରେ ଅବସର ନିଅନ୍ତି, ତେବେ ତାଙ୍କୁ ପୂର୍ଣ୍ଣ ପୋଷାକ ଭତ୍ତା ଦିଆଯିବ, ଯେତେବେଳେ କି ଡିସେମ୍ବର ସୁଦ୍ଧା ଅବସର ଗ୍ରହଣ କରୁଥିବା କର୍ମଚାରୀମାନେ ଅଧା ଭତ୍ତା ପାଆନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।